ନମସ୍କାର ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ବହୁତ ଦିନ ପରେ ମୋ ବ୍ଲଗ୍ରେ ଆଉ ଥରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଏଇଠି ମୋ କୁକି କେତେ ବଡ଼ ହେଇଗଲାଣି। Say hi guys. So guys, ବହୁତ ଦିନ ମାନେ ପାଖାପାଖି ଇଭାନ ଜନ୍ମ ହେବାର, ଇଭାନ ଅଗଷ୍ଟରେ ଜନ୍ମ ହେଇଥିଲା ଆଣ୍ଡ ମୁଁ I think last video ମୋର ସେପ୍ଟେମ୍ବରରେ ପକାଇଥିଲି। ଆମେ ସେପ୍ଟେମ୍ବରରେ ଆମ ନିଜ ଘରକୁ ଆସିଲୁ, ସେପ୍ଟେମ୍ବର ଏଣ୍ଡ ବେଳକୁ। ସୋ ମୁଁ ସେପ୍ଟେମ୍ବର ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଣ୍ଡ ଏଇଟା ଫେବୃଆରୀ, ଫେବୃଆରୀ 9 ହେଇଗଲାଣି, ମୁଁ ଗୋଟେ ବି ଲଙ୍ଗ୍ ଭିଡ଼ିଓ ପକେଇନି, ସର୍ଟସ୍ ଭିଡ଼ିଓ ବି ମୁଁ ପକେଇ ପାରୁନି। ମୁଁ ଆପଣଙ୍କୁ କ'ଣ କହିବି, ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଣୁଥିବେ। ମୁଁ ଭାବି ହିଁ ନଥିଲି କି ମୁଁ ଏତେ ବିଜି ହେଇଯିବି ଦୁଇଟା ଛୁଆ ପରେ। ବହୁତ ଦିନ ପଳେଇଲାଣି। ମାନେ ମୋର ଲାଷ୍ଟ ବ୍ଲଗ୍ ଥିଲା, ଯେମିତି କହିଲି, ସେପ୍ଟେମ୍ବରରେ ମୁଁ ଲାଷ୍ଟ ପକେଇଥିଲି। ଦେନ୍ ଆମେ ଏଠିକି ମୁଭ୍ କରିଲୁ। ମୁଭ୍ କଲା ପରେ ମମି ସେତେବେଳକୁ ଥିଲେ। ମମି ଥିଲେ, ଅକ୍ଟୋବର ପର୍ଯ୍ୟନ୍ତ ଥିଲେ। ମମି ଅକ୍ଟୋବର ମିଡ଼ରେ ଗଲେ ବାପସ ଓଡ଼ିଶା। ମମି ଥିଲେ ବୋଲିକି ବହୁତ କାମ ହେଇଗଲା, ମାନେ ଘର ସିଫ୍ଟିଂଠୁ ଆରମ୍ଭ କରି, ଛୁଆଠୁ ଆରମ୍ଭ କରି, କୁକି, ବହୁତ ବଡ଼ ବଡ଼ କାମ ହେଇଯାଇଛି ଆମର ଲାଇଫ୍ରେ। ଦେନ୍ ତାପରେ ମମି ଆଉ ମୋ ଭାଇ ଥିଲେ, ଆପଣ ଜାଣିଛନ୍ତି। ଦେନ୍ ତାପରେ ଡିସେମ୍ବର ବେଳକୁ ମା ଆସିଥିଲେ, ମା ବି ଥିଲେ। ମୁଁ ସବୁ ବ୍ଲଗ୍ କରିଛି, vlog in the sense shorts କରିଛି। ବ୍ଲଗ୍ ତ ଫୁଲ୍ ବ୍ଲଗ୍ ତ ମାନେ ଏମିତି ଯେଉଁ ବସିକି ଆପଣଙ୍କ ସହିତ ଗପୁଛି ନା ଏବେ, ମୋ ପାଖରେ ସେ ସମୟ ନଥିଲା ଆଣ୍ଡ ଏବେ ବି ଷ୍ଟିଲ୍ ନାହିଁ। ମୁଁ ଗୋଟେ ପିଲା, ସକାଳ 6:30ରୁ ଷ୍ଟାର୍ଟ ହେଇଯାଉଛି ମୋର, ରାତି 10:30, 11ଟା ହେଇଯାଉଛି, ଷ୍ଟିଲ୍ ସରୁନି। ଦେନ୍ ରାତିରେ ବି ଗୋଟେ ଦୁଇଥର ଉଠିବାକୁ ପଡ଼ୁଛି ଇଭାନ ପାଇଁକି। ମୁଁ ଭାବି ହିଁ ନଥିଲି କି ମୁଁ ଏତେ ବିଜି ହେଇଯିବି ବୋଲିକି। ମାନେ ମୋ ଲାଇଫ୍ରେ ମୁଁ ଭାବି ହିଁ ନଥିଲି। ମୁଁ ଭାବିଥିଲି ହଁ, ଦୁଇଟା ଛୁଆ ଏକାଠି ବଡ଼ ହେଇଯିବେ, ସବୁ ବଢ଼ିଆ ହେଇଯିବ, ସେମାନେ ଦୁଇ ଜଣ ଖେଳିବେ। ନା ବାବା, ସେଟା ଅଲଗା ହେଇ, ମାନେ ସେ ସମୟ ଆସିବ, ବଟ୍ ଏ ସମୟଟା ଓ କ'ଣ କହିବି ଆପଣଙ୍କୁ, ମୋର କେମିତି ଯାଉଛି। ମୁଁ ଆଜିଠୁ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ମୋ ପାଖରେ ଗୋଟେ ମିନିଟ୍ ବି ଆପଣ ଯଦି ମାଗିବେ ନା, ମୋ ପାଖରେ ଗୋଟେ ମିନିଟ୍ ବି ନାହିଁ। ସମୟ ବାହାର କରିବି ବି ମୋ ପାଇଁକି ବି ସମୟ ନାହିଁ। ଭିଡ଼ିଓ ତ ସବୁ କରିଦେଇଛି, ମାନେ ଫୋନ୍ରେ ଭିଡ଼ିଓ ନେବା it's so easy, video କରିଦେଇଛି। ସର୍ଟସ୍ ପାଇଁ ମୋଷ୍ଟଲି ଭିଡ଼ିଓ କରିଛି। ଲଙ୍ଗ୍ ଭିଡ଼ିଓ ମୁଁ କଥା କେବେ ବି ଭିଡ଼ିଓରେ ଆଉ ତା ପରଠାରୁ କୌଣସି ଲଙ୍ଗ୍ ଭିଡ଼ିଓ ରେକର୍ଡ଼ ହେଇନି। ଆଜି ହେଇଗଲାଣି କେତେ? 9th ଫେବୃଆରୀ। ସୋ ଇଭାନ ଜନ୍ମ ହେଇଥିଲା, ଯେମିତି ଜାଣିଛନ୍ତି ଆପଣମାନେ, 4th ଅଫ୍ ଅଗଷ୍ଟରେ। 6 ମାସ ପୁରିଗଲାଣି ତାକୁ। ସୋ ସେ ଏବେ ଆଣ୍ଠଉଛି, ଟିକେ ଟିକେ ଚେଷ୍ଟା କରୁଛି। 2-3 ଦିନ ହେଲାଣି ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି। ଆପଣମାନଙ୍କୁ ଦେଖେଇବି ମୁଁ ଇଭାନକୁ, କୁକୁକୁ। କୁକୁକି ତ ଦେଖିଲେ। ତ ମୁଁ ଭାବିଲି କି ନା, ମୋର ଇଏ ବ୍ୟାକଲଗ୍ ଏଡ଼ିଟ୍ କରିବା ଚକ୍କରରେ, କାହିଁକିନା ଯେଉଁ ଭିଡ଼ିଓ ଗୁଡ଼ା ଅଛି ସେଇଟା ବ୍ୟାକଲଗ୍ରେ ହେଇଯିବ, ବ୍ୟାକଲଗ୍ ଏଡ଼ିଟ୍ କରିବା ଚକ୍କରରେ ମୁଁ ମୋ ପ୍ରେଜେଣ୍ଟଟାକୁ ହିଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ସେଇଥିପାଇଁ ମୁଁ ଭାବିଲି ଗାଇଜ୍, ଆଟଲିଷ୍ଟ ଯାହା ବି ହେଇଯାଉ, 8 ମିନିଟ୍ ହଉ, 10 ମିନିଟ୍ ହଉ, ମୋର ଦିନ ସାରାର ଜିନିଷ ୟା ତ ଇଭାନ ଏବେ ସଲିଡ୍ ଷ୍ଟାର୍ଟ କଲାଣି, ଯେଉଁଟାକୁ ମୁଁ ସେୟାର କରିବାକୁ ଆପଣମାନଙ୍କ ସହିତ ଚାହୁଁଥିଲି। ମୁଁ କେମିତି ବି ନା କେମିତି ଦେଖେଇବାକୁ ଭାବୁଛି, ମୁଁ ଏପର୍ଯ୍ୟନ୍ତ ସିଓର ବି ନୁହେଁ। ମୁଁ ଏଇଟାକୁ ଏଡ଼ିଟ୍ କରି ପକାଇଲା ପରେ ଗୋଟେ ଫ୍ଲୋରେ ଚାଲିବ। ଆଣ୍ଡ ରହିଲା ଯେଉଁ ପୁରୁଣା ମୋର ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ାକୁ ବି ମୁଁ ଧୀରେ ଧୀରେ ଏଡ଼ିଟ୍ କରିକି ପକାଇବି। ଆଣ୍ଡ ତାରିଣୀଙ୍କର ନ୍ୟୁ ଜବ୍ ଜଏନ୍ କରିଛନ୍ତି। ସୋ ଏତେ ଜିନିଷ ଏଇ 5 ମାସରେ ହେଇଯାଇଛି। ତାରିଣୀ ଏବେ ନ୍ୟୁ ଜବ୍ ଜଏନ୍ କରିଛନ୍ତି ଅଲଗା ଦେଶରେ, ନେଦରଲ୍ୟାଣ୍ଡରେ ତାରିଣୀ ଜବ୍ କରୁଛନ୍ତି। ନେଦରଲ୍ୟାଣ୍ଡ ଯାଉଛନ୍ତି ଡେଲି ଟ୍ରାଭେଲ୍ କରିକି, 2 ଘଣ୍ଟା ଯିବା, 2 ଘଣ୍ଟା ଆସିବା। ସୋ ସିଏ ସକାଳ 7ରୁ ବାହାରୁଛନ୍ତି, ଯେମିତି ଆଜି ବି ସକାଳ 7ରେ ବାହାରିଛନ୍ତି, ଆଣ୍ଡ ଆସିଲା ବେଳକୁ ତାରିଣୀକୁ 8ଟା ହେଇଯାଉଛି, ରାତି 8ଟା ହେଇଯାଉଛି। ସୋ ମୁଁ ତାରିଣୀ ଆସିଲେ ବି ଆପଣମାନଙ୍କ ସହିତ ତାଙ୍କୁ ଦେଖା କରେଇବି। ସୋ ମୁଁ ପୁରାପୁରି ଏକୁଟିଆ ଦିନ ସାରାରେ ଏ ଦୁଇଟା ଛୁଆଙ୍କ ସହିତ ଆଉ ଏ ଘର ସହିତ। ତ ଆପଣ ଦେଖୁଛନ୍ତି, ଆମେ ଆମ ନୂଆ ଘରକୁ ପଳେଇ ଆସିଛୁ। ଏଠି ମୋ ସୁନା ବି ଏଠି ଠିଆ ହେଇଛି। ସେ ହାଇ।
ହାଇ।
ଫ୍ଲାଇଂ କିସ୍ ଦେଇଦିଅ। ତମେ ଗାଇସ୍କୁ ମନେ ରଖିଛ? You remember guys? କେମିତି କହନ୍ତି? ହ୍ୟାଲୋ ଗାଇସ୍। ଦେନ୍ ଚାଲନ୍ତୁ, କୁକିକି ତ ଦେଖିଲେ, ଆଉ ମୁଁ ଏବେ ଦେଖାଉଛି ଆପଣଙ୍କୁ ମୋ ପୁତ୍ରମଣିକୁ। କମ୍ କୁକୁ।
ମାମା, ଗାଇସ୍କୁ ଇଭାନକୁ ଦେଖେଇଦବ। Okay, where is Ivan? Ivan, ଏଟା କା ଇଭାନଟା ମାମା? ଇଭାନ କାର? ହଁ, ହିଅ ଆବା ଇଭାନ କାର? କୁକୁର, କୁକୁର। ଇଭାନ କାଇ? ଇଭାନ ଦେଖୁଛି ଏଇଟା କଣଟା। ଏଇଟା ମାମା ମତେ ଦେଇଦିଅନ୍ତା କି ମୁଁ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେବି। Ivan, Ivanu, say hi guys. Say hi. I am new here. ଗିଲି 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 ଗିଲି। ଏ ମତେ ଆବା କେ କଲା? ମତେ ଆବା କେ କଲା? କୁକି। ଏ କୁକି। ସୋ ଏଇଠି ଇଭାନର ମ୍ୟାଟ୍ ପକେଇ ଦେଇଛି, ସେ ଏଇଠି ଖେଳିବ, କାହିଁକିନା ମୁଁ ମୋଷ୍ଟ ଅଫ୍ the time ତଳେ ହିଁ ରହୁଛି। ଉପରକୁ କେବଳ ଶୋଇବାକୁ ଯାଉଛି, ଲୁଗା ସଫା କରିବାକୁ ଯାଉଛି ଆଉ ସଫାସଫି କରିବାକୁ ଯାଉଛି, ନହେଲେ ନର୍ମାଲି ଆମେ ତଳେ ରହୁଛୁ। କୁକୁ ରୁମ୍ରେ କୁକୁ ଜମା ବି ଖେଳୁନି। ତା ରୁମ୍ରେ ଖେଳନା ଅଛି, ସବୁ ଖେଳନା ତଳକୁ ଆସୁଛି, ଦେନ୍ ଉପରକୁ ଯାଉଛି। ସୋ ଏମିତି କିଛି ଚାଲୁଛି। ଆଣ୍ଡ ଏଇଠି ଭାଇ ଭଉଣୀ। ମାମା, ସେଟା ଭାଙ୍ଗିଯିବ। ଇଭାନୁ, ଇଭାନୁ। ଆଣ୍ଡ ଆମର ବାହାରଟା ଟିକେ ଦେଖିଦିଅନ୍ତୁ। ବହୁତ ଥଣ୍ଡା ପଡ଼ିଛି ବୋଲି ଆମେ ବାହାରକୁ ଯାଉନୁ। ବାଇ ଦ we guys, ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଛି, ଏବେ ହେଲାଣି 5:30। କୁକି ଆସିଲା ପରେ କୁକିକୁ ଗାଧେଇଲି, ତାପରେ ତାକୁ ଖୁଏଇଲି, ତାପରେ ଯାଇ ବ୍ଲଗ୍ ଷ୍ଟାର୍ଟ କରିଛି। ଇଭାନ କାନ୍ଦିଲାଣି। ଆଣ୍ଡ ରାତି ପାଇଁକି ମୁଁ ଏଇଠି କୁକୁର ବର୍ଗର ବନେଇବି ବୋଲି ତାର ପେଟି ରେଡ଼ି କରିଥିଲି, ଭେଜିଟେବୁଲ୍ସ ପେଟି। ଆଣ୍ଡ ଏଇଟା ଇଭାନର ଖାଇବା ତିଆରି କରିବି ବୋଲି ଖଜୁରୀ ରଖିଛି। ସେ କେତେ ଜୋରେ କାନ୍ଦିଲାଣି, ମୁଁ ଏଇନା ଯାଏ। ଅଟା ଚକଡ଼ି ଦେଇଛି। ଦେନ୍ ଏଇଠି ମୋର ବାଇଗଣ ଭର୍ତ୍ତା ରାତିର ଆମର ଖାଇବାର। ସୋ ଗାଇଜ୍, ଏମିତି ଚାଲିଛି। ମୁଁ ଆଗେ ଇଭାନକୁ ଆଣେ। ସି ଗାଇଜ୍, ନ୍ୟୁ ମେମ୍ବର। ସେ କାନ୍ଦିଲା କି ମୋତେ ଉଠା ହେଇଗଲା ମୋର। ଏଇଟା ନେଇଯିବୁ। ଏ ଇଏ ବହୁତ ଚଙ୍ଗ ଚଙ୍ଗ। ଆକୁ ଏମିତି ଧରିକିନା, ମୁଁ କୁକୁକୁ ଏମିତି କାଖରେ ଧରିକି ସବୁ କାମ କରିଦେଉଥିଲି, ଆକୁ ଧରିକିନା ଇଏ ପୁରା ଡେଇଁ ପଡ଼ୁଛି। ଇଏ ତ ମୋର କହୁଛି ମୁଁ ପୁରା ଠିଆ ହେଇଯିବି। ମଣ୍ଡୁଲୁ, ଏବେ ଚୁଟି ଉଠିଲାଣି ନା ନାଇଁ ଦେଖିବେ, କହିବେ। ଆଣ୍ଡ ମୋ ପୁଅ ଇଭାନ କେମିତି ଦେଖାହେଉଛି ବି ଜଣେଇବେ। ଆଣ୍ଡ ମୋ କୁକି ଏଇଠି। ଆମେ ମା ଝିଅ ପୁଅ ସବୁବେଳେ ଏଇଠି ହିଁ ରହୁ, ଏଇଠି ହିଁ କାନ୍ଦୁ, ଏଇଠି ହିଁ ହସୁ। ମା ହଁ କାନ୍ଦେନି, ମା ବୁଝାଏ। ଏଇମାନେ ଦି ଜଣ ଲାଗା ଲାଗି ହେଇଯାଉଛନ୍ତି, ତାପରେ ସରୁଛି। କୁକି ଆୱା ହେଇଯିବ କେଜ୍। ତାକୁ କହୁଛି ତୁ ଚିଜଟା। ମାମା, ମୋ ହାତ। ସେ ବାଇ ଗାଇସ୍, ବାଇ କହିଦିଅ।
Bye guys.
I am going to watch TV.
I'm going to watch TV.
Okay.
Okay.
ଏବେ କୁକୁର ଖାଇବା ତିଆରି କରିବି, କାହିଁକି ନା ସେ 7ଟା ବେଳକୁ ଡିନର୍ କରୁଛି। ତାପରେ ଇଭାନକୁ ଖୁଆଇବାର ଅଛି, ତାପରେ ତାରିଣୀ ଆସିବେ, ଏମାନଙ୍କୁ ଶୁଆଇବାର ଅଛି। ଇଭାନ ତ ଶୋଉଛି 10:30 ପାଖାପାଖି, କୁକୁ 8:30 9ଟା ବେଳକୁ ଶୋଉଛି। ସୋ ଏମିତି ଚାଲିଛି, ଗୋଟେ ପରେ ଗୋଟେ, ଗୋଟାର କାମ ସରୁଛି ଆଉ ଗୋଟେ, ଗୋଟାର କାମ ସରୁଛି ଆଉ ଗୋଟେ। ସୋ ଏମିତି ଚାଲିଛି। ସେ କେତେ ଏକ୍ସାଇଟେଡ଼ ଅଛି ଏଇଟା ଧରିବ ବୋଲିକି। ହେ ହେ ହେ, hello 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 hello, Ivan, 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 ଗୁଗୁଲି, ଗୁଗୁଲି ଚକି ଖାଉଛି। ମାମା ବିଜି ଥିଲା ବୋଲି ଚକି ଧରି ପକେଇଲା। ଚଲୋ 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 ଚଲୋ। ୟେସ୍, ଇଭାନ କଣ କରୁଛି? ଇଭାନ ଆଣ୍ଠେଇଛି କି? ଇଭାନ ଆଣ୍ଠେଇଛି। ଓ ଓ।
Oh wow, wow Ivan, wow wow, ଏ ପଡ଼ିଗଲା। ଓ ୱାଓ, ଓ ୱାଓ, ଓ ବାବାରେ ବାବାରେ, ଇଭାନ, ୱାଓ, ଏକ୍ସରସାଇଜ। ମାମା, ଏଟା ବହୁତ ନେଇଗଲୁ। ସେ ସୋ ଫିଲ୍ ଗୋ। ଇଭାନ ପାଖକୁ ଯା। କ'ଣ ହଉଛି ଇଭାନ? କ'ଣ କହୁଛୁ? ସୋ ଇଭାନକୁ ଏବେ ଏଇଠି ବସେଇଦେଲି। ସେ ଏଇଠି ଆଟଲିଷ୍ଟ 5 ମିନିଟ୍ ନେବ। ଗୋଟେ ଜାଗାରେ 5 ମିନିଟ୍ ବସିବାର ନାହିଁ। କୁକି, ଇଭାନ ସହିତ ଖେଲି ଖେଲି ମାମା, ପ୍ଲିଜ୍। ମାମା, ତୁ ଖାଲି ଟିଭି ଦେଖିଲେ ହବନି, ଇଭାନକୁ ବି ଏଣ୍ଟରଟେନ୍ କରିବାର ଅଛି ନା ମାମା। ଇଭାନ ନହେଲେ ମାମା ମାମା ଡାକୁଛି। ଏଇ, ସେଇଟା ପାଟିରେ ପୁରାନା। ରହିଥା, ମୁଁ ଦଉଛି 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 ଦଉଛି, ନେ ଏଇଟା। ୟେସ୍, ଏଇଟା। ମୁଁ ତାୱା ବସେଇକି ଦିଥର ତାୱା ବନ୍ଦ କରିସାରିଲିଣି କି ମୋତେ ବନେଇବାର ଅଛି ବୋଲିକି। ଆଣ୍ଡ ଏମାନେ ତାପରେ ତାପରେ ଡାକୁଛନ୍ତି। ଆଣ୍ଡ ତାରିଣୀ ବାହାରି ଗଲେଣି ନେଦରଲ୍ୟାଣ୍ଡରୁ। ତାରିଣୀଙ୍କୁ ପାଖାପାଖି 2 ଘଣ୍ଟା ଲାଗୁଛି, ଯିବା 2 ଘଣ୍ଟା, ଆସିବା 2 ଘଣ୍ଟା। ଏବେ ଚାଲନ୍ତୁ, କୁକିର ବର୍ଗର ପାଇଁ ପେଟି ବନେଇବି, ଚାଲନ୍ତୁ। ଏଇଠି ମୁଁ କରିବି ଇଭାନ ପାଇଁ କେବେ ଖାଇବାକୁ। ଟିକେ ଘିଅ ପକେଇଲି, ଟିକେ ସୁଜି, ପାଣି ପକେଇଦେଲି, ତା ଟିକେ ଘୋଡ଼େଇ ଦେବା। ସେଇଠି କେତେ ଜୋରେ ମୋତେ ଡାକୁଛି ଦେଖନ୍ତୁ। ସୋ ଗାଇଜ, ଇଭାନ here. ଏଇଟା ଇଭାନର ଖାଇ ଖାଇ ଇଭାନ। ତ ସୁଜିଟା ଟିକେ ନାକୁ ଇଏ ହେଇଗଲାଣି, ତ ମୁଁ ଏଥିରେ ଆପେଲ ରଖିଥିଲି, ଆପେଲକୁ ପକେଇ ଦେଉଛି। ଟିକେ ଟିକେ ଖାଉଛି, ଯେଉଁ ଷ୍ଟାର୍ଟ କରିଛି ଏବେ ତାକୁ। ଆଣ୍ଡ ଏଇଠି ରଖିଥିଲି ଡେଟ୍ସ, ରଖିଥିଲି ଗରମ ପାଣିରେ ବତୁରେଇକି। ସୋ ଡେଟ୍ସକୁ ପକେଇଦେବି, ପାଣି ସହ ହିଁ ପକେଇଦେଲି, କାହିଁକିନା ଏଇଟା ଗରମ ପାଣିଟା, ତାର ହିଁ ପାଣିଟା। ସୋ ଏଟାକୁ ଏବେ ବନ୍ଦ କରିଦେବା, ମାନେ ଫୁଟେଇବାକୁ ଛାଡ଼ିଦେବା। ଏମାନଙ୍କର ଦୁଇ ଜଣଙ୍କର ହେଉଥାଉ। ଦେନ୍ ତାପରେ ମୋତେ ପରଟା କରିବାର ଅଛି। ମୁଁ ଜାଣିନି ଏ ଭିଡ଼ିଓକୁ ବି ମୁଁ ଏଡ଼ିଟ୍ କରିବି ନା କ'ଣ କରିବି, ବଟ୍ ମୁଁ କରିବି ଆଜି। ସାଲୁରୁ ବାଲୁରୁ ହେଉଛନ୍ତି, ସାଲୁରୁ ବାଲୁରୁ। ସିଏ ଗୋଟେ ତଳେ, ଇଏ ଗୋଟେ ଉପରେ। ସୋ ଗାଇସ୍, ଇଭାନ ଟିକେ ଏବେ ଶୋଇ ଶୋଇ ଗଲା, ଶୋଇବ ବୋଲି ତ ଭାବୁଛି। ଆଣ୍ଡ ଏଇଠି ମୋ ଝିଅ। ମୋ ନାକ ବି ବନ୍ଦ ହେଇଯାଇଛି, ମୋତେ ଥଣ୍ଡା ବି ହେଇଛି। କୁକୁକୁ ଲାଷ୍ଟ ୱିକ୍ରେ ଜ୍ୱର ଥଣ୍ଡା ହେଇଥିଲା। ସୋ ଏବେ ସେ ଶୋଇଲା, ତ ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ପରଟା କରିକି ରଖିଦେବି, ନହେଲେ ଇଏ ଉଠିଲେ ଆଉ ମୋତେ କରିବାକୁ ଦେବନି। ଦେନ୍ କୁକି ଖାଇବାର ଅଛି ଆଣ୍ଡ ଇଏ ଇଭାନ ଉଠିଲେ ଖାଇବ। ତାପରେ ଆଉ ଘଣ୍ଟେ ଭିତରେ, ଆଉ ଅଧଘଣ୍ଟା ଭିତରେ ତାରିଣୀ ଆସିଯିବେ। ସୋ ଚାଲନ୍ତୁ। ତ ଏଠି ଇଭାନ ଶୋଇଗଲା। So let's go. କୁକିର ବି ଲାଗିଗଲା, ଟିକେ ବେସନ ପକେଇ ଦେଇଥିଲି ତ। ଆଣ୍ଡ ଇଭାନର ଏଠି ହେଇଗଲାଣି।
Midnight, yeah, we light up the street. No sleep, just the beat on repeat. We got golden soul, fire in our kicks. We the midnight kids, no plan, just vibes. City lights under our feet, dancing like nobody sees. Headphones on, hearts on fire, talking dreams that take us higher. We don't care what the world may say.
ସୋ ଗାଇଜ୍, ମୋର ପରଟା ହେଇଗଲା ଆଣ୍ଡ ମୋର ସେଫ୍ ପଳେଇ ଆସିଛନ୍ତି ଏଠିକି ବର୍ଗର ତିଆରି କରିବାକୁ।
Yes, we are making two together.
Together?
Yeah.
Mama will help you.
No.
Du mach alleine.
Yeah.
Cookie ସବୁ ଏକୁଟିଆ କରୁଛି। ରହିଥା। ମାମା ମୋ ଏତେ ନାହିଁ ନା।
Oh, sauce.
Ketchup.
Ketchup. Oui.
କର ମନସ୍କାମନା ପୂର୍ଣ୍ଣ। Then salad. Put it here. No, not like this. Here, middle ରେ salad. ପକେଇଦେ। Yeah. Cheese like this, like this. ପକା। No, ne. Tomato ketchup. Yeah, here, here, here. Yes. Yes. Yes, stop. Tapuraja. Yes, it will fix it.
Bye, guys. It's burger is ready.
Okay, let's go. Eat, eat, eat. ନ ଖାଉଣୁ, ନ ଖାଉଣୁ, ଥମ୍ବ ଦେଇଦେ। Like it? ସାଙ୍ଗମାନେ, ମୋ ଝିଅ ଏବେ ଖାଇବା ଷ୍ଟାର୍ଟ କଲା। ଏବେ ହେଇଛି 7:05, ଆଉ ସରିବ ଯେତେବେଳେ ଆପଣମାନଙ୍କୁ ଦେଖେଇବି ସେତେବେଳେ 8:30 ହେଇଯାଇଥିବ। ସୋ ଚାଲନ୍ତୁ, ମୁଁ ବାକି କାମ ସାରିଦିଏ।
Mama, look.
ଦେଖ, ମୁଁ କହୁଥିଲି। ଚାଲନ୍ତୁ, ଷ୍ଟାର୍ଟ ହେଲା, ମୁଁ ରଖୁଛି।
Oh.
ସୋ ଗାଇଜ୍, ମୋର ସ୍ୱାମୀ ଆଣ୍ଡ ଆପଣଙ୍କର ତାରିଣୀ ଆସିକି ପହଞ୍ଚିଗଲେ ଆଉ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ। ତମେ କହିଛ? ତମେ ଗାଇସ୍କୁ କହିଛ?
ତମେ ବ୍ଲଗ୍ କରିଛ? Mama, finish, I will give you something. ଏଇଟା ବାଜିଲା?
କ'ଣ ଆଣିଛ? Geschenk?
I have a Geschenk for Kuku. Ich habe Geschenke. Aber ଖାଇ ଖାଇ finish?
ଖାଇ ଖାଇ ଫିନିଶ, ୟେସ୍।
ସେଇଟା finish then.
7:30ରେ ଆଜି ସରିଗଲା ଆମର ଖାଇ ଖାଇ। ମୁଁ କହିଥିଲି 8:30ରେ ସରିବ।
Come on.
Jacket ତ ଓହ୍ଲେଇ ଦିଅ।
ଗୋଲୁ, ଏ ଗୋଲୁ, ଖାଇଟା ଫିନିଶ କରିଦେ, Geschenke ଦବୁନି?
ଏଗେନ୍।
ଠିଓ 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 ଠିଓ।
କୁକୁ ମିସ୍ କରୁଥିଲା। ଆକ୍ଚୁଆଲି ଏଇଟା ତାରିଣୀ ଆଣିଛନ୍ତି ନେଦରଲ୍ୟାଣ୍ଡରୁ, ୱଫେଲଟା ହନିର। ଏଇଟା ଏତେ ମୋ ପାଇଁ, ବାପା କୁକୁ ପାଇଁ ଆଉ ମାମା ପାଇଁ ସବୁଦିନ ନେଇକି ଆସୁଛନ୍ତି।
ପାପା ପାଣି ବୋତଲ।
ସୋ ଏଇଟା ଏତେ ଟେଷ୍ଟ ଲାଗୁଛି ଆଣ୍ଡ ଏଇଟା କୁକୁକୁ ଏତେ ଟେଷ୍ଟ ଲାଗୁଛି। ନେଦରଲ୍ୟାଣ୍ଡରେ ଏଇଟା ମିଳୁଛି ନା, ଏଠି ମିଳୁନି।
Oh,
ସୋ ବଢ଼ିଆ ଲାଗୁଛି। ଏଇଟା ବହୁତ ଟେଷ୍ଟି ଲାଗୁଛି ଆଣ୍ଡ ବହୁତ ଦିନ ପରେ ଆଣିଛନ୍ତି, କାହିଁକିନା ତାରିଣୀ ପଳେଇଥିଲେ।
Kuku, you want waffle? You want waffle?
ଆଉ ମୁଁ ଏଇଟା ବି କହିନି, ତାରିଣୀ ଯାଇଥିଲେ 2 ୱିକ୍ ପାଇଁକି ୟୁଏସ୍, ମିଆମି। ସୋ 2 ୱିକ୍ ପରେ ଆଜି ଗଲେ ହେଉଛି ଅଫିସ୍। ସୋ
ମିଆମି ଯାଇକି ସେଠି ଜ୍ୱର ପଡୁଥିଲା।
ମିଆମି ଯାଇକି ତାରିଣୀ ଯେତେ ଥର ୟୁଏସ୍ ଯାଇଛନ୍ତି।
ମତେ ଆଜି ପଚାରିଲେ, ଆଉ ତାରିଣୀ, ତମେ ବିଚ୍ ବୁଲିଲ, ବିଚ୍ ଗଲ? ମୁଁ କହିଲି ହଁ, ୱିକେଣ୍ଡରେ।
ପିଙ୍କୁ ଯେତେ ଥର ଯାଇଛନ୍ତି, ଦି ତିନି ଥର ଖଣ୍ଡେ ଯାଇଛନ୍ତି ୟୁଏସ୍, ତିନି ଥର ଯାକ ଜ୍ୱରରେ ହିଁ ପଡ଼ିକି ଆସିଛନ୍ତି। ଏ ବହୁତ ହି ବଢ଼ିଆ ଲାଗୁଛି। ବିସ୍କୁଟ ପରିକା ହେଇଛି କିନ୍ତୁ କେକ୍ଟା ନା, କୁକିଜଟା କିନ୍ତୁ କେକ୍ଟା ନା। ଶୁଣ ତ, କିଛି କହିବ? ମୁଁ ଏବେ ବ୍ଲଗ୍ ରଖିବାକୁ ଯାଉଛି। ମୁଁ ଆଜି ଏଠୁ ବ୍ଲଗ୍ ଷ୍ଟାର୍ଟ କରିଛି।
Good night, guys.
ମାମା, ଗାଇସ୍କୁ ଗୁଡ୍ ନାଇଟ୍ କହିଦିଅ।
ମୁଁ ଗୁଡ୍ ନାଇଟ୍ କହିଲି ଗାଇସ୍।
Good night.
Show ମୁଁ ରହିଲି, ଆଉ ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କଲି।
Papa, Papa.
ଆଉ ଥରେ ଦେଖା ହବ, କାଲି ଦେଖା ହବ ଆଉ ଗୋଟେ Fresh ବ୍ଲଗ୍ରେ।
Sorry, Mama.
ଚାଲନ୍ତୁ, tata, bye bye.
I drop your camera.